ଘାଗରା ପଞ୍ଚାୟତର ଘାଗରାଡିଆ ଗ୍ରାମରେ ସକାଳ ଶୌଚ ହେବା ପାଇଁ ଗଙ୍ଗାଧର ତରେଇ, ପିତା ନାମ ବିଷ୍ଣୁ ତରେଇ, ବୟସ 61 ବର୍ଷ, ଶୌଚ ହେବା ପାଇଁ ଆସିଥିବା ସମୟରେ କୁମ୍ଭୀର ତାଙ୍କୁ ନେଇଗଲା। ବର୍ତ୍ତମାନ ସୁଦ୍ଧା ଆମେ ପ୍ରଶାସନିକ ସ୍ତରରେ ସମସ୍ତଙ୍କୁ ଜଣାଇବା ପରେ ଅଗ୍ନିଶମ ବିଭାଗ ଦ୍ୱାରା ଖୋଜାଖୋଜି ଚାଲିଛି। ଗ୍ରାମବାସୀ ମଧ୍ୟ ଉଲକାଟିଆ ଏବଂ ନୌକା ସାହାଯ୍ୟରେ ମଧ୍ୟ ଖୋଜାଖୋଜି ଚାଲୁ ରହିଛି ଏବଂ ଆମେ ଡିଏଫ୍ଓ ମହୋଦୟଙ୍କୁ ଜଣାଇଛୁ। ଏହା ରାଜନଗର ଡିଏଫ୍ଓଙ୍କ ଅଣ୍ଡରରେ ଯାଉଛି ବୋଲି ଫରେଷ୍ଟର ବର୍ତ୍ତମାନ ଆସୁଛନ୍ତି। କିନ୍ତୁ ବଡ଼ ବିଚିତ୍ରର ବିଷୟ ଯିଏକି ଆମେ ଛୋଟବେଳୁ ଦେଖିଛୁ, ଯଦି କୁମ୍ଭୀର ନଦୀକି ଛଡ଼ାଯାଏ, ବର୍ତ୍ତମାନ ପ୍ରଜନନ ସମୟ କୁମ୍ଭୀରଙ୍କର, ମଧୁର ଜଳକୁ ଛଡ଼ାଯାଉଛି। କିନ୍ତୁ କମ୍ ସେ କମ୍ ମାଇକିଂ କରିବା ଦରକାର, ପ୍ରଚାର କରିବା ଦରକାର, ଯାହାଫଳରେ ଆଜି ଗଙ୍ଗାଧର ତରେଇ ନୁହଁ, ଘାଗରା ଗ୍ରାମ ପଞ୍ଚାୟତରେ 500 ଲୋକ ଯେ ଭତ୍ତା ପାଇଁ ଏବଂ ରାସନ ପାଇଁ ସବୁଦିନ ନଈରେ ପଶିକି ଯାଆନ୍ତି ଘାଗରା ପଞ୍ଚାୟତ। ଆଜି ନଈରେ ପାଣି ଆସିଛି, କୁମ୍ଭୀର ଆସିଯାଇଛନ୍ତି, କିନ୍ତୁ କାଲି ଯଦି ରାସନ ସମୟରେ ଯଦି ନେଇଯାଇଥାନ୍ତା, ତେଣୁକରି।
ବ୍ୟାରିକେଡ୍ କ'ଣ ପାଇଁ ହେଇପାରୁନି? ଆପଣ ତ ଜନପ୍ରତିନିଧି ଅଛନ୍ତି ଆପଣ।
ଆମେ ଏଇ କଥା କେବଳ ସରପଞ୍ଚ ନୁହେଁ, ସରପଞ୍ଚ ହିସାବରେ ଆମେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଜିଲ୍ଲା ପରିଷଦ ବୈଠକରେ ମଧ୍ୟ ରିଜଲ୍ୟୁସନ୍ ପାସ୍ କରାଯାଇଛି ଯେ ଘାଗରା ପଞ୍ଚାୟତର ଚାରୋଟି ୱାର୍ଡ଼, 1 number ward, 2 number, 3 number, 4 number ward, ଇଏ ଆମର ମାନେ ଭାତ ହାଣ୍ଡି ସଦୃଶ ହେଉଛି ବ୍ରାହ୍ମଣୀ ନଦୀ। ଏଠୁ ଗାଧୋଇବା ଆମେ କମ୍ ସେ କମ୍ ଚାରିଟା ବାର୍କେଟ୍ ସହିତ କୁମ୍ଭୀରର ଇଏ ପାଇଁ ବ୍ୟବସ୍ଥା, ଯେଉଁଥିରେ ପାଇଁ ଆମେ ସବୁବେଳେ ବାର ବାର କରୁଛୁ ଏବଂ ଗୋଟେ ଡଙ୍ଗା ପାଇଁ, ଏଇଟା ବି ବନ୍ୟା ପ୍ରପୀଡ଼ିତ, ଆମେ ଗୋଟେ ଡଙ୍ଗା ପାଇଁ ବି ମଧ୍ୟ ଇଏ କରୁଛୁ। ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଇଏ କରୁନାହିଁ।
ଆପଣ ଜାଣିଥିବେ, 3 ମାସ ପାଇଁ ଭିତରକନିକା ବନ୍ଦ ଅଛି କି କୁମ୍ଭୀରମାନେ ହିଂସ୍ର ହୋଇ ଉଠନ୍ତି। ଏହି ସମୟରେ କ'ଣ ପାଇଁ କରାଯାଇନି? ପ୍ରଶାସନ ତରଫରୁ ସେଭଳି ବ୍ୟବସ୍ଥା କରାଯାଇନି? ଆପଣ ଜନପ୍ରତିନିଧି ହିସାବରେ ସେଭଳି ଅଭିଯୋଗ କରୁଛନ୍ତି କି?
ଆମେ ବହୁବାର ଏ ବିଷୟରେ ଦାବି କରିଛୁ। ଜିଲ୍ଲା ପରିଷଦ ବୈଠକରେ ମଧ୍ୟ ଏ କଥା ଉଠିଛି ଏବଂ ପ୍ରଶାସନକୁ ଏତିକି ନିବେଦନ, କମ୍ ସେ କମ୍ ମାଇକିଂ କରିଦିଆଯାଉ ଯେ କି କମ୍ ସେ କମ୍ ବର୍ତ୍ତମାନ କୁମ୍ଭୀରର ପ୍ରଜନନ ସମୟ, ମଧୁର ଜଳକୁ ସେମାନେ ଆସିବେ। ସାଧାରଣ ଗରିବ ଗୁରୁବା ଲୋକ, ବହୁତ ପ୍ରକାର ଲୋକ ଅଛନ୍ତି, ସମସ୍ତେ ଏତେ ସଚେତନ ନୁହଁ ଯେ ଟିଭିରେ ଦେଖୁଛନ୍ତି ଯେ ରିସେଣ୍ଟ କାଲି ପରଦିନ ଭିତରେ ଗୋଟେ ଧନଜୀବନ ଦୁଇ ଦୁଇଟି ନଷ୍ଟ ହେଇଛି। ସରକାର ଏଥିପ୍ରତି ଗମ୍ଭୀରତାର ସହିତ ବ୍ୟବସ୍ଥା କରନ୍ତୁ, ମାଇକିଂ କରନ୍ତୁ ଏବଂ ଯଥେଷ୍ଟ ଯାହା ସମ୍ଭବ ତାକୁ ବ୍ୟବସ୍ଥା କରନ୍ତୁ।